କାନ୍ତ କାଳେ ଗୋ, କାନ୍ତ ବିନା ମନ ବିକଳ, କାନ୍ତ ବିନା ମନ ବିକଳ। ତାଙ୍କ ଲାଗି ମୁଇଁ ହେଲି ବିରହିଣୀ ରେ ବିରହିଣୀ, କାନ୍ତ ଗୁଣା ଗୋ ମନେ କରେ ଭାଲେନି। ସାପୁଆ ହାତ ବେକାର ମୁଇଁ ଧରି ଜାଣିଛ କି ନାଇଁ?
କାଁ ହେଲା ଯେ?
ହୁଁ?
କାଁ ହେଲା ଯେ?
କେନ ଦେଖିବ, ଦେଖିପାରବା? ସାପୁଆ ହାତ ଧରି ଗୋ ହେଲି ମୁଇଁ ଏତେ ଚୋରି, ପଳାଇଲା କାଳି କରି।
ଦେ ମତେ ଦେ ଯିମି ବୋ। ର ର ର। ନା ଯିବୁ ଯାବୁ ଦେଖ ତ।
କିଛି ଟିକେ ନାଇଁ କହିଲେ କେନ୍ତା କହିଦେବି?
ହଗୋ ପିଲା, ରୂପଲୋଚନ କହିଲେ କହିଦେବ ଗୋ।
Sure, sure, sure.
ଯେ ଶୁଣ ତ। ଶୁଣ ଶୁଣ ସଭାଜନ ଦେଇ ମନ।
ନା।
আর কেন ଡମରୁ ହସ୍ତର ଜଣା ବୁହେ ସାପ ଭାର ଗୋ ଦାଦା, ଜଣା ବୁହେ ସାପ ଭାର। ଏ ପିଲା, କହିଦିଅ ଗୋ। ଯେ ଶୁଣ ତ, ମୋର୍ ମନର କଥା କାହିଁକି ବୋଲଛେ? ଇ ପିଲା କହିଲା ବନା ଗୋ। ହଁ, ଏ ପିଲା ଆସ। ହାୟ ରେ ହାୟ ରେ ହାୟ ବିଧାତା,
ମାରିଦେଲା, ମାରିଦେଲା।
କହିବି ମନର କଥା। ମୋର୍ ମନର କଥା ବି କାହା କହିବି? ସବା ଯାହା କହିବି ସାଥିରେ ଦେଖି ଦଉଛ। ହାୟ ରେ ହାୟ ରେ ହାୟ ବିଧାତା, କାହାକେ କହିବି ମନର କଥା? ଲଗାଇ କରି ହେଲା ଚତର ମନଟା ଉଡୁଛେ ଗୋ ପିଲା। ଏ ପିଲା କଲି ବୟସେ ଗୋ ପଥର ପଥର ତତେ ଆକେ କରୁଛେ।
ହେତ୍କିରେ
ମୋର ସାନବାର ବୁଲା ଟିକେ ଦେଖେଇଦବ ଗୋ।
ଶାନ୍ତି ମର୍ଦା ଗଲା ନା ବୁଝାଲା ମୁଇଁ ପଲେଇ ଆଇଲି।
ଗୋଟେ ଆସିଛନ୍ ଯେ ସେଟା ଗୋଟେ ବଡ଼ ସମସ୍ୟା କଥା। ତୁମେ ଭେଟ ଘାଟ ହେଲେ ଜଣା।
ଚାଏ ଟଙ୍କା 50ଟା ପିଇକିରି।
ମୋର ପେଟ 4 ମାସ ବଥଉଛେ ଗୋ।
4 ମାସ ହେଲାନ ପେଟ ବଥଉଛେ? ତୁଇ ତେତଲି ପାନି ପି।
ସତେ ଯେ ଶୁଣ ତ, ତମେ ସେ ସାନବାର ବୁଲା ଆଇଛ?
ସାନବାର ବୁଲା ଆସିଛନ୍।
ତମର ଗୁରୁ ନା ଟିକେ କାମ ଥିଲା ଗୋ।
ଓ ଗୁରୁ ଠାନେ?
ହଁ ଗୋ।
ଓ ଗୁରୁ, ଡାକୁଛନ୍। ବଡ଼ ବ୍ୟସ୍ତ ହେଇଛେ।
ହଁ ଗୋ ପିଲା, ତମକୁ ମୁଡ଼ିଆରେ ମାରିଛେ ଗୋ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
4 5 ହଉ।
ହଁ ପିଲା, ଶୁଣ ତ, ଏଇଟା ମୋର ସେ ବରବାର ବୁଲା ଲାଗଲା ଗୋ। ଭଲ ପରିଆଙ୍ଗେ ଦେଲେ ତ ହେଥିଲାଗି। ହଁ। ଆର୍ ବାର ବୁଲାରେ, ଆର୍ ବାର ବୁଲାରେ।
ଓ ଚେଲା ପିଲା। ନାଇଁ ନାଇଁ, ମୁଇଁ ଆର୍ ଇତାର ଭାର ନାଇଁ। ଏ ଗାଁ ଗାଁ ଯାଇ ସାପ ଭାର ବହି, ସାପ ଭାର ବହି, ସାପ ଭାର ବହି। ସାପୁଆ ନାମ ସବୁନେ ଘର ସୁରବାଲିରେ।
ଘର ବାର ବୁଲାରେ।
ବାବୁ ଚେଲା ପିଲା। ଆଲା କର୍ମି ତତେ ଘରର ଘରନି।
ମୋଟା।
ଗେଲେ ଗେଲେ କହିଦେ ରାନୀ, ଗେଲେ ଗେଲେ କହିଦେ ରାନୀ।
ସବୁବେଳେ ଢୁଲିଆ ମେଟାଲି ମଝାରେ ରଖିଥିବ ବୋଲେ ଠିକ୍।
ଭାବେ ଭାବ ଧରି, ଭାବେ ଭାବ ଧରି। ହେବୁ କି ନାଇଁ ମୋର କହ ସଭାର ସୁରବାଲିରେ।
ଘର ବାର ବୁଲାରେ।
ଏ ଦେଖ।
ଏ ପିଲା, ଆଉ ଗୋଟେ ଗୋ।
କାଣା ଗୋ?
କହ ମତେ ସଙ୍ଗେ ତୁଇ ନେବୁ, ସୁନା ଗୁନା ପିନ୍ଧାଇ ଦେବୁ, ସୁନା ଗୁନା ପିନ୍ଧାଇ ଦେବୁ।
ଇଏ କାମ କି? ସଙ୍ଗେ ନେବୁ, ଫେର୍ ସୁନା ଗୁନା ପିନ୍ଧେଇ ଦେବୁ। ସୁନା ଯେ ମହଙ୍ଗା ହେଲାନ, ପିନ୍ଧାବୁ।
ଏ ନାଇଁ ଦିଶେ।
ଆଜକାଲ ସୁନା ଗୁନା ନାଇଁ ଦେଲେ ରୁଷୁଛନ୍। ରୁଷୁଛନ୍ ବୋଇଲେ ହାତକେ ମିର୍ଚା ଭୁଞ୍ଜିଆ ଦିଅ।
କହ ମତେ ସଙ୍ଗେ ତୁଇ ନେବୁ, ସୁନା ଗୁନା ପିନ୍ଧାଇ ଦେବୁ, ସୁନା ଗୁନା ପିନ୍ଧାଇ ଦେବୁ।
ଅରିଜିନାଲ ମାଇକ୍ ରାଖ।
ସୁନା ଗୁନା କଥା କାଣା ତୁଇ କହୁଛୁ, କାଣା ତୁଇ କହୁଛୁ? ଏ ଭାବ ଥିଲେ ହେଲା ତମର ମୋର ସୁରବାଲିରେ।
ଯଦି ଗାଁକେ ଆଇଛୁ ସାପ ଖେଲେଇ ବୋଲେ ସାପରୁ ପ୍ରଶ୍ନ ଟିକେ କର୍ମା ବୋଲଛେ।
ସାପରୁ ପ୍ରଶ୍ନ କରବ?
ଚାରିଟା ଯୁଗ ପଚାରିମି, କହିପାରବ ତ?
ଚାରିଟା ଯୁଗ ହେଲା ମତେ କହିଲେ ତ ଇଚ୍ଛା ସାଙ୍ଗେ ସାଙ୍ଗେ କହିଦେବି।
ସତେ?
ସତେ।
ଏଟା ପାରଖାଟା ନାଇଁ କି?
ହଁ, ପୁରା ପାରଖାଟା।
আর ଶୁଣ ଗୋ ନଗର ଏ ମୋର ଗୀତ। আর ଯାହା ପଚାରିବି ଦେବ ଉତ୍ତର। আর ଚାରି ଯୁଗରେ ତୁମ୍ଭ ନାମ କିସ? ଆରେ ସଭା ମଧ୍ୟରେ କର ପ୍ରକାଶ ଯେ ତେବେ ପ୍ରତେ ବିଦ୍ୟା ମହାଧନ ବିଦ୍ୟା ମହାବଳ ପିଲା ଗୋ আর ସାପୁଆ ଗୋ। ପିତା ମହାରତ୍ନ।
ଓ ଚାଲ ପିଲା, ଇଟା ଚାରି ଯୁଗର କଥା ପଡ଼ିଛେ। ଚାରି ଯୁଗର କଥା ପଡ଼ିଛେ। ଚାରି ଯୁଗର କଥା ପଡ଼ିଛେ।
ଆଲୋ ସତ୍ୟ ଯୁଗ, ନାମ ତ୍ରେତା ଯୁଗର ସ୍ୱୟଂ କୃଷ୍ଣ ଦ୍ୱାପରେ କଳିରେ ଗୁରୁବର ପଞ୍ଚାନନ ସାପୁଆ ନାମ ମୋହର। କଶ୍ୟପାଚାର୍ଯ୍ୟରୁ ଚାରି ଖାନି ଜନ୍ମ ହେଲେ। କଶ୍ୟପାଚାର୍ଯ୍ୟରୁ ଚାରି ଖାନି ଜନ୍ମ ହେଲେ। ଏ ଛଇଲି
ତାହେଲେ ଛାଟିକେ ଏମନି କାଇଁ ପଠଉଛ? ଲେଟକି ପଡବା। ଆରେ କୋନେ ବୋଲ।
ହ୍ୟାଲୋ ପିଲା, ତ ଗୁରୁ ତ ସବୁ କହିଦେବେ।
ହଁ, କହିଦେବୁନି।
ଆଉ ଗୋଟେ ପଚାରିଲେ କହିପାରିବ?
ଆର୍ ଗୋଟେ ବି ପଚରା କହିଦେବି।
ସତେ ତ?
ହଁ, କହିଦେବି ତ।
ଆଗ ତୁ ଯେବେ ସାପୁଆ ତୁ ଶୁଣ ମୋର ବାଣୀ, ଆଗ ଶୁଣ ମୋର ବାଣୀ, ଅଷ୍ଟନାଗ କଥା ନାମ କହ ଧନମଣି। ଯଦି ଏ ସଭା ମଧ୍ୟରେ କଥା କହିବ, ଆଗ ଏ କଥା କହିବ, ସାପୁଆ କେଲା ବଳି ନାଗ ପ୍ରମାଣ ହେବ।
ବାବୁରେ, ଅଷ୍ଟନାଗ କଥା ପଡ଼ିଛେ।
ହଁ।
ବହିତି ଥିବା କଥା।
ହଁ।
ହେଁ?
ହଁ।
ଆଗ ଶ୍ଲୋକ ଦେମା।
ଆଚ୍ଛା।
ଶେଷ ତକ୍ଷକ ଶଙ୍ଖ କାଳୀ କୁମୁଦା ପଦ୍ମସ୍ଥିତା ବାସୁକୀ।
ଆଚ୍ଛା।
ଶେଷ ତକ୍ଷକ ଶଙ୍ଖ କାଳୀ କୁମୁଦା ପଦ୍ମସ୍ଥିତା ବାସୁକୀ।
ଆଚ୍ଛା।
କର୍କଟ ଖଣି ପଦ୍ମ ଶଙ୍ଖ କଇତି ଖ୍ୟାତାଶ୍ଚ ପର୍ଣ୍ଣଗା।
ଆଚ୍ଛା।
ବାବୁରେ, ହ୍ୟାଲୋ ଶୁଣ ରମଣୀ ମଣି। ଅଷ୍ଟନାଗ କଥା ତତେ କହିଦେବି ଧନମଣି। ଶୁଣ ରମଣୀ ମଣି।
ଆର୍ ଶୁଣ ଶୁଣ ସାପୁଆରେ ପ୍ରଶ୍ନ ଏକ ମୋର। ହବ ପିଲା, ଆର୍ କଥା ଏକ ପଚାରୁଛି କହିବ ସମ୍ଭାର। ଏ କାହୁଁ ଶିଖିଲ ସାପ ମନ୍ତର ହଇ ଗୋ ବାବୁ ସାପୁଆ ବର। କାହୁଁ ଶିଖିଲ ସାପ ମନ୍ତର ହଇ ଗୋ ବାବୁ ସାପୁଆ ବର। ଏ ପିଲା, ଆର୍ କେତେ ନାଗ ଜଗତ ପାତାଳରେ କେତେ, ଆର୍ ମର୍ତ୍ତ୍ୟରେ କେତେ ଯେ ପିଲା ବୁଝାଇବ ମତେ, ଆର୍ ମର୍ତ୍ତ୍ୟରେ କେତେ ଯେ ପିଲା ବୁଝାଇବ ମତେ। ହଗ ମାମୁ, ଏ କାନ୍ଥ ଦେଖୁଛ ଗୋଟେ ଟାଣ ବାଙ୍ଗା ଟାଣ ହଉଛେ। ଏ ଧରି ସଙ୍ଗେ ବୁଲୁଅଛ ଚେଲା ହଇ ଗୋ ବାବୁ ସାପୁଆ ପିଲା, ମତେ କହିଦେବ ଖୁଲମ ଖୁଲା ହଇ ଗୋ ବାବୁ ସାପୁଆ ପିଲା।
ବାବୁ ଚାଲା ପିଲା, ସାପର କଥା ପଚାରୁଛୁ ତ? ଏ ପାତାଳ ସର୍ପଙ୍କ ଘର ମତାକୁ ଆଣିଲେ ଦେବ ଈଶ୍ୱର, ଦେବ ଈଶ୍ୱର ଯେ। ତାଙ୍କ ମନ୍ତ୍ର
ଏତ୍କି ମୁନୁ ବନ୍ଦ ନା କଲେ ସେତ୍କି ମୁନୁ କ୍ଲିୟର ବାହାର କର ମୁଁ କହୁଛେ। ବୁଝିଲୁ କି ନି?
ସମୁଦ୍ର ମନ୍ଥନ କାଳେ, ସମୁଦ୍ର ମନ୍ଥନ କାଳେ ହଳାହଳ ବିଷ ଶିବ ପିଇଲେ, ଶିବ ପିଇଲେ ଯେ। ସତେ କାଳେ କଲେ ସଜନୀ। ସର୍ପ ମେଳାର ବନ୍ଧନ, ସର୍ପ ମେଳାର ବନ୍ଧନ, ସେ ମନ୍ତ୍ର ବାହାର କଲେ ଈଶାନ, କଲେ ଈଶାନ ରେ। ସତେ ଗୋପବନ୍ଧୁ ରଲେ ସଜନୀ। ଆଚ୍ଛା ଚଲା ପିଲା, ଆଜ୍ଞା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ।
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡରେ ତାହା ଅଛି।
ତାହା ଅଛି।
ଦୁଇ ପଦ କହିମା ସାପ ବାବଦରେ ବାବୁ।
ଆଚ୍ଛା, ଠିକ, କହିଦିଅ ଗୁରୁ।
ଏ ମନୋମୟ ତ୍ରିବିଧ ଏହା ଛଅଟା ପେଟିରେ ଖେଳେ ଗୁମ୍ଫା ସ୍ଥଳ ତକ୍ଷଣ।
କହିଦିଅ, କହିଦିଅ। ଆଚ୍ଛା ଆଚ୍ଛା।
କଳ୍ପନା କାରକୀ ସର୍ପ ତ୍ରିବେଣୀ ତତ୍ତ୍ୱ ମହକ ଚହିଁ ଚାହେଁ କହିଦିଏ ଆତ୍ମା ପୁରୁଷ ସାପୁଆ। କଳ୍ପନା କାରକ ରୂପ ସର୍ପକୁ ଆତ୍ମା ପୁରୁଷ ସାପୁଆ ହିଁ ଖେଳୁଥିବା। ସେ ସର୍ପ କାଁ ପବନ ଆହାର କରୁଛେ? ସେ ଦ୍ୱାଦଶ ପବନ ଖାଏ। ଏ ସର୍ପଟି ଖେଳୁଥାଏ ଚେତା ଶ୍ରୋତା ଗାଇକା ମାଧୁର୍ଯ୍ୟ ଖଇ ସାପୁଆ। ସାପଟା କେନେ ଅଛେ? ପିଲିବା ରନ୍ଧେକ ସହି ଏ ସର୍ପ ଲୀଳା କରଇ ସନ୍ଥ କବି ଭୀମ ଭୋଇ ମହିମା କଳ୍ପେ ଲେଖୁଆ।
ହବ ଶୁଣ ତ, ତମେ ଭାରି କହୁଛ କାଣା?
ହଁ। କାଁ?
ହଁ, ଯାହା ପଚାରିବି ମତେ କହିଦେବ ପିଲା ଗୋ ମୋର ସୁନା ପିଲା, ହେ ମୋର ଗେହ୍ଲା ପିଲା କହିବ। ଆଉ ଯାହା ପଚାରିବି ମତେ କହିଦେବ ପିଲା ଗୋ ମୋର ସୁନା ପିଲା, ହେ ମୋର ଗେହ୍ଲା ପିଲା କହିବ। କଳିଯୁଗ ବୃଷବର ହୋଇ ଗୋ, ଚାରି କୁଣ୍ଡ ସାପୁଆ ହୋଇ।
ଚାରି ଯୁଗରେ କେନେ କେନେ ଥିଲା?
ଆଲୋ ସୁନା ଧନ।
ଦେଖୁଯିବ ଦେବୁଦା,
କହିଦେବି ଚାରି ଯୁଗ ଉତ୍ତର, ଯୁଗ ଉତ୍ତର। ସୁନା ଧନ ସୁନା ତମର। ସତ୍ୟ ଯୁଗେ ମଣିପୁରେ ଗୋ ସର୍ପଙ୍କର ଜନ୍ମ ସେଠାରେ ଗୋ, ଜନ୍ମ ସେଠାରେ। ଅନନ୍ତ ସତ୍ୟରେ ସର୍ପ ପରେ ବିଷ୍ଣୁ ଶୋଇଥିଲେ କ୍ଷୀର ସାଗର।
ହ୍ୟାଲୋ, ହ୍ୟାଲୋ, ଏକ ବିଶେଷ ସୂଚନା। ଆଜ୍ଞା ମାନେ, ଆପଣମାନଙ୍କୁ ନମସ୍କାର କରି କହୁଛି ଯେ ଶାନ୍ତି ଶୃଙ୍ଖଳା କରି ଆରାମସେ ବସି ଯାଆନ୍ତୁ। ଏବେ ଆମର ସାପ ଖେଳ ଆରମ୍ଭ ହେବ।
ଏ ବସ। क्या जानो?
ବସ।
ପାଇଲ ତମେ ଏଇ ବାଟେ ଚାଲ, ମୁଇଁ ବାଟେ ପଲାଲି।
ବାବୁ, କାଁ ଅସୁବିଧା ହେଲା?
କାଣା ଅସୁବିଧା ହେଲା? ମତେ କାହିଁକି ଠକିଛ?
ତୋର କାଁ ଅସୁବିଧା କହ?
ନା, ମତେ କାହିଁକି ଠକିଲ?
ମୁଇଁ ତ ବାହା ହେଇଛେ ବୋଇଲି।
ବାହା ହେଇଛ ବୋଇଲ, ବାହା ନାଇଁ ହେଇ ବାବୁ ଆମେ।
ଗୋ ପିଲା ମତେ ପାଇଲି।
ଦୁଇ ଜଣ ସାପୁଆ ସାପ ଖେଲେଇ ଯାଉ ବୋଲିକିରି କହିଲି।
ଯେ ତତେ ବାହା କରିଦେମୁ, ତତେ ବାହା କରିଦେମୁ, ମନ୍ଦିର ବାହା କରମୁ।
କେନ ବାହା କରବ? ମୁଁ କେ ମନ୍ଦିରରେ ନା, ମୁଁ ଦେଉଲ ବିହା ହେମି।
ଓ ଦଉଲ ବାହା ହେଲେ ବି ଭାଇମାନକେ କରିଦେମୁ, ହେଲା।
ଏଇ ଗାଁରୁ ଟୁକେଲଟେ ଠିକ କର। ଠିକ କରବ ତ? ଆଜି କରବ ତ? ଆଜ କରବ ତ? ହେଲା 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 ହେଲା।
ହେଲା, ହଁ, ବାଏ ବାଏ।